ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର, 10 ଡିଗ୍ରୀ ତଳକୁ ଖସିଲା ପାରଦ। ଗତ 24 ଘଣ୍ଟାରେ ରାଜ୍ୟରେ ସବୁଠୁ ଥଣ୍ଡା ସହର କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା। ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ରାଜ୍ୟରେ ବଢ଼ିଲାଣି ଶୀତ। ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଛି ରାତିର ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସବୁଠୁ ଥଣ୍ଡା ସହର ପାଲଟିଛି କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା। ସେଠାରେ ରାତିର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ 11.5, କନ୍ଧମାଳ ଜିଲ୍ଲା ଜେ ଉଦୟଗିରିରେ 11 ଡିଗ୍ରୀ, ଦାରିଙ୍ଗବାଡ଼ିରେ ରାତିର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ଲାଗି ବର୍ଦ୍ଧିତ ମୂଲ୍ୟ ଚଳିତ ମାସ ପହିଲାରୁ ପଛିଲା ଭାବେ ଲାଗୁ କରିବାକୁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ କ୍ଷେତ୍ରୀୟ ଅଧିକାରୀ ରଘୁରାମ ଆର୍ ଆର୍ ପାତ୍ର ଲେଖି ଦର୍ଶାଇଛନ୍ତି। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲାଗି ମୁଣ୍ଡ ପିଛା 48 ପଇସା ବଢ଼ାଇ ଏବେ ମୁଣ୍ଡ ପିଛା ଏହାକୁ 5 ଟଙ୍କା 90 ପଇସା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ଧାମରୁ ଆସିଛି ପୁଣି ଏକ ବଡ଼ ଖବର। ମହାପ୍ରଭୁଙ୍କ ବଡ଼ ଦେଉଳରୁ ଖସିଛି ପୁଣି ଏକ ପଥର। ଜଗମୋହନ ବାହାର ପାଖରେ ମାଜଣା ମଣ୍ଡପ ନିକଟସ୍ଥ ଚର୍ଚ୍ଚା ଘରୁ ଏକ ଛୋଟ ପଥର ଖସିଥିବା ଜଣାପଡ଼ିଛି। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣକୁ ଅବଗତ କରାଯାଇଛି। ମାତ୍ର ଏକ ସପ୍ତାହ ମଧ୍ୟରେ ଶ୍ରୀମନ୍ଦିରରୁ ଦୁଇଥର ପଥର ଖସିବା ଘଟଣା ସମସ୍ତଙ୍କୁ ଆଶଙ୍କା ମଧ୍ୟକୁ ଠେଲି ଦେଇଛି। ଏହା କୌଣସି ବିପଦର ପୂର୍ବ ସଂକେତ ନୁହେଁ ତ? ଏପରି ଆଶଙ୍କା ଭକ୍ତ ସେବାୟତମାନଙ୍କୁ ଆଚ୍ଛାଦିତ କରି ରଖିଛି। ପରବର୍ତ୍ତୀ ଖବର, ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ 3.8 ବିଲିୟନ ଡଲାର ହ୍ରାସ ହୋଇ ଏହା 524.92 ବିଲିୟନ ଡଲାର ସ୍ତରକୁ ଖସିଛି। 2020 ଜୁଲାଇ 24 ପରଠାରୁ ଏହା ବିଦେଶୀ ମୁଦ୍ରା ଭଣ୍ଡାରର ସବୁଠାରୁ ସର୍ବନିମ୍ନ ସ୍ତର। ରିଜର୍ଭ ବ୍ୟାଙ୍କ ଫରେନ୍ ଆକାଉଣ୍ଟ ଆସେଟ୍ରେ ହ୍ରାସ ଘଟିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ସେହିଭଳି ଡଲାର ତୁଳନାରେ ବର୍ତ୍ତମାନ ଟଙ୍କା ମୂଲ୍ୟ ପ୍ରଭାବିତ ହୋଇ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 19 ଦୁର୍ଗମ ଗାଁରେ ବସିବ ବିଏସ୍ଏନ୍ଏଲ୍ ଟାୱାର। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ବାଂଶପାଳ ବ୍ଲକର ଦୁର୍ଗମ ଅଞ୍ଚଳରେ ସହଜ ହେବ ଟେଲିଫୋନ୍ ସେବା। ବ୍ଲକର 19ଟି ଗ୍ରାମରେ ବସିବ ବିଏସ୍ଏନ୍ଏଲ୍ ଟାୱାର। ଏଥିପାଇଁ ଉକ୍ତ ଗ୍ରାମଗୁଡ଼ିକରେ ସର୍ଭେ କରାଯାଇ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ଓ ତହସିଲ ପକ୍ଷରୁ ଆବଶ୍ୟକୀୟ ସରକାରୀ ଜମି ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଏକ ଭଲ ଖବର। ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ପକ୍ଷରୁ ବାହାରିଛି 1671ଟି ପଦବୀ। ପ୍ରାର୍ଥୀମାନଙ୍କୁ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଓ ଏମ୍ଏସ୍ଆଇ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,500 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,380 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 04 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 61 ପଇସା ରହିଅଛି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆ ସମ୍ପର୍କିତ ଅଭିଯୋଗ ଶୁଣାଣି ପାଇଁ କମିଟି ଗଠନ କରିବେ ସରକାର। ଫେସବୁକ୍ ଏବଂ ଟ୍ୱିଟର ପରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କଣ୍ଟେଣ୍ଟ ଏବଂ ବିଷୟବସ୍ତୁ ସମ୍ବନ୍ଧରେ ଅଭିଯୋଗ ଦାଖଲ କରିବାକୁ ଲୋକଙ୍କୁ ଏକ ଆପିଲେଟ୍ ପ୍ଲାଟଫର୍ମ ବା ଅଭିଯୋଗ ମଞ୍ଚ ଦେବା ପାଇଁ କେନ୍ଦ୍ର ସରକାର କେତେକ ନୂତନ ନିୟମ ଆଣିଛନ୍ତି। ଏନେଇ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି।
ବିଜ୍ଞପ୍ତି ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ସରକାର ଏକ ସୋସିଆଲ ମିଡିଆ ଅଭିଯୋଗ ଶୁଣାଣି କମିଟି ଗଠନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆପଣଙ୍କର ବ୍ୟାଙ୍କରେ ଖାତା ଅଛି କି? ଯଦି ଆପଣଙ୍କର PNB, Union Bank of India O Indian ବ୍ୟାଙ୍କରେ ଖାତା ରହିଛି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି RBI। ତେବେ କାରଣ ଏହି ବ୍ୟାଙ୍କ ହିତାଧିକାରୀ ଓ କ୍ରେଡିଟ୍ କାର୍ଡ଼ ୟୁଜର୍ସଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି RBI governor Shaktikanta Das. ବର୍ତ୍ତମାନ ସମୟରେ ରୁପେ କ୍ରେଡିଟ୍ କାର୍ଡ଼କୁ UPI ନେଟୱାର୍କରେ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଉପଭୋକ୍ତାମାନେ ଉପକୃତ ହୋଇପାରିବେ। ଏହାଛଡ଼ା ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ଡେବିଟ୍ କାର୍ଡ଼ଧାରୀଙ୍କୁ ସେମାନଙ୍କର ଆକାଉଣ୍ଟ ଲିଙ୍କ କରାଇବାକୁ ସୁବିଧା ଦିଆଯାଉଛି। RBI ପକ୍ଷରୁ ପ୍ରଥମେ ଏହି ସୁବିଧା ପଞ୍ଜାବ national bank, Union Bank of India ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଗ୍ରାହକମାନଙ୍କୁ ଦେବାକୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଓକିଲଙ୍କ ଆଇନଗତ ନୋଟିସକୁ ନେଇ ଆମେ ବିବ୍ରତ ନାହୁଁ, ଆମେ ଭୁଲ ମାଗିବୁ ନାହିଁ, ହେତୁବାଦୀ ଡକ୍ଟର ପ୍ରତାପ ରଥ। ବିଜ୍ଞାନ ସମେତ ଆଧାର ଉପରେ ଯୁକ୍ତି ରଖିବା ହେତୁବାଦୀଙ୍କ ମତରେ ଆଧ୍ୟାତ୍ମିକତା ନାଁରେ ଲୋକମାନଙ୍କୁ ଶାସ୍ତ୍ର ଓ ପୁରାଣର ଭୁଲ ପାଠ ପଢ଼ାଯାଉଛି। ଅନ୍ୟପକ୍ଷରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜା ଯାହାକି ହେତୁବାଦୀଙ୍କଠାରେ ଅଜ୍ଞାତ ରହିଛି ବୋଲି କହିଛନ୍ତି। ଏ ପ୍ରକାର ବିବାଦ ମଧ୍ୟରେ ହେତୁବାଦୀଙ୍କ ନାମରେ ଥାନାରେ ଗୋଟିଏ ପରେ ଗୋଟିଏ ଏତଲା ରୁଜୁ ହୋଇ ଚାଲିଥିବା ବେଳେ ଓକିଲଙ୍କ ଜରିଆରେ ଆଇନଗତ ନୋଟିସ୍ ମଧ୍ୟ ଜାରି କରାଗଲାଣି। ଅନ୍ୟପଟେ ମାମଲା କୋର୍ଟକୁ ଗଲେ ତାଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛି ହେତୁବାଦୀ ସମାଜ। ବିଶିଷ୍ଟ ଯାହାକି ମନ୍ଥନବୃତ୍ତି ଡକ୍ଟର ପ୍ରତାପ କୁମାର ରଥ ଯାହାକି ଶୁକ୍ରବାର ବାଲେଶ୍ୱର ଗସ୍ତରେ ଆସୁଥିବା ବେଳେ ସମଗ୍ର ଘଟଣା ଉପରେ ତାଙ୍କ ସହ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅକ୍ଟୋବର 30ରେ ମଦ ସମ୍ପୂର୍ଣ୍ଣ ନିଷେଧ। ଛଟ ପୂଜା ପାଇଁ ଦିଲ୍ଲୀରେ ଆସନ୍ତା ଅକ୍ଟୋବର 30 ତାରିଖରେ ସମ୍ପୂର୍ଣ୍ଣ ମଦ ନିଷେଧ ହେବ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ଆଜି ଏହି ଘୋଷଣା କରିଛନ୍ତି। ବିଜେପିର ଦିଲ୍ଲୀ ମୁଖ୍ୟ ଆଦେଶ ଗୁପ୍ତା କହିଥିଲେ ଯେ ଛଟ ପୂଜା ଅବସରରେ ଡ୍ରାଏ ଡେ ଘୋଷଣା ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖରେ ମହାବାତ୍ୟା। ଇତିମଧ୍ୟରେ ମହାବାତ୍ୟାକୁ ପୂରିଛି 23 ବର୍ଷ। ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିଥିବା ଲୋକେ ଅକ୍ଟୋବର ମାସ ଆସିଲେ ଏକ ଅଜଣା ଭୟରେ ଆତଙ୍କିତ ହୋଇଥାନ୍ତି। ନିକଟରେ ସିତରଙ୍ଗ ମହାବାତ୍ୟାକୁ ନେଇ ଓଡ଼ିଶାବାସୀ 1999ର ପ୍ରକୃତିର ତାଣ୍ଡବକୁ ମନେ ପକାଇ ଭୟଭୀତ ଥିଲେ। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଓଡ଼ିଶାର ପର୍ଯ୍ୟଟନ। ରାଜ୍ୟ ସରକାରଙ୍କ ପକ୍ଷରୁ ଚିହ୍ନଟ 17ଟି ସ୍ଥାନର କରାଯାଉଛି ବିକାଶ। ବିଶ୍ୱ ଦେଖିବ ଓଡ଼ିଶାର ପର୍ଯ୍ୟଟନ। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଜଣେ ପର୍ଯ୍ୟଟକ ଓଡ଼ିଶାରୁ ଯେପରି ଭଲ ପର୍ଯ୍ୟଟନ ଅଭିଜ୍ଞତା ନେଇ ଫେରିପାରିବେ, ସେଥିପାଇଁ ଉଦ୍ୟମ ହେଉଛି। 17ଟି ସ୍ଥାନ ଚିହ୍ନଟ ହୋଇଛି, ବିକାଶ କରାଯାଉଛି ବୋଲି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ ଉଦ୍ଘାଟନ କରିବା ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆସନ୍ତା 31 ତାରିଖରେ ଜୟପୁରରୁ ଆରମ୍ଭ ହେବ ବିମାନ ସେବା। ଆରମ୍ଭ ହୋଇଛି ଟିକେଟ ବିକ୍ରି। ଆସନ୍ତା 31 ତାରିଖରେ ଜୟପୁର ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜୟପୁର ଓ ଭୁବନେଶ୍ୱର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ଟିକେଟ ବିକ୍ରି ଆରମ୍ଭ ହୋଇଛି। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଉଡ଼ିବ ବିମାନ। ପ୍ରତି ଯାତ୍ରୀ ପିଛା ଭଡ଼ା ରହିଛି 999 ଟଙ୍କା। ନଭେମ୍ବର 9 ତାରିଖ ଯାଏଁ ଟିକେଟ ବୁକିଂ ସରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷକ ପୋର୍ଟାଲ ମାଧ୍ୟମରେ ମିଳିବ ସମସ୍ତ ସୁବିଧା। ଏଣିକି କାଳିଆ କିଷାନ ଟଙ୍କା ପାଉଥିବା ଚାଷୀ ଭାଇମାନେ ଏବେ କୃଷକ ପୋର୍ଟାଲ ମାଧ୍ୟମରେ ଏବେ ଆବେଦନ କରିପାରିବେ, ଯାହାକି ଏହି ମାସ 31 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏହାପରେ ଆଉ ଆବେଦନ କରିପାରିବେ ନାହିଁ। ଆବେଦନ କରୁଥିବା ଚାଷୀଙ୍କୁ ଯାହାକି କାଳିଆ ସୁବିଧା ଏବଂ କିଷାନ ଯୋଜନା ସୁବିଧା, ସମସ୍ତ ସୁବିଧା ପୋର୍ଟାଲ ମାଧ୍ୟମରେ ଦିଆଯିବ, ଯାହାକି ପ୍ରକୃତ ଚାଷୀ ଭାଇମାନେ ଏଥିରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା ସମସ୍ତ ସୁବିଧା ଆଣିକି ମିଳିବ। ତେବେ ଏହାରି ଭିତରେ ଏବେ କିଷାନ ଏବଂ କାଳିଆ ଟଙ୍କା ନ ପାଉଥିବା ଚାଷୀମାନେ ମଧ୍ୟ ପଞ୍ଜୀକରଣ କରିବା ଦ୍ୱାରା ମଧ୍ୟ ଆଗକୁ ଟଙ୍କା ମଧ୍ୟ ପାଇପାରିବେ ବୋଲି ଜଣାପଡ଼ିଅଛି ବିଶେଷ ସୂତ୍ରରୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିପାରିବ ଟଙ୍କା। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ପ୍ରକୃତ ଚାଷୀ ଏବଂ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା, କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ବର୍ଷକୁ 10,000 ଟଙ୍କା, ଯାହାକି କିଷାନ ଯୋଜନାରେ ତିନୋଟି କିସ୍ତିରେ 6,000, କାଳିଆ ଯୋଜନାରେ ମଧ୍ୟ ଦୁଇଟି କିସ୍ତିରେ 4,000 ଟଙ୍କା ମିଳିପାରିବ। ତେବେ ଏହାରି ଭିତରେ କିଷାନ ଯୋଜନା ଟଙ୍କା ଆପଣ ପାଇବା ପାଇଁ ହେଲେ ଏବେ ଆବେଦନ କରିପାରିବେ ରାସନ କାର୍ଡ଼ ଥିବା ଲୋକମାନେ ଏବଂ ପ୍ରକୃତ ଚାଷୀମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିବା ଦ୍ୱାରା ରାସନ କାର୍ଡ଼ ଜରିଆରେ ଯାହାକି 2000 ଟଙ୍କା ପାଇପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।